ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ଆଣ୍ଟି ନକ୍ସଲ ଅପରେସନ। ଏଥିରେ ନିହତ ହୋଇଛନ୍ତି 27 ନକ୍ସଲ। ସେମାନଙ୍କ ମଧ୍ୟରେ ଟପ୍ ମାଓ ନେତା ବାସବରାଜ ଥିବା ସୂଚନା ମିଳିଛି। ବାସବରାଜ ସେଣ୍ଟ୍ରାଲ କମିଟି ମୁଖ୍ୟ ଥିଲେ ଏବଂ ତାଙ୍କୁ ଧରାଇ ଦେବା ଲାଗି 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ବାସବରାଜଙ୍କ ଅସଲି ନାଁ ନମ୍ବଲା କେଶବ ରାଓ। ସେ ଥିଲେ ସିପିଆଇ ମାଓବାଦୀର ସାଧାରଣ ସମ୍ପାଦକ। 1970ରୁ ନକ୍ସଲ ଆନ୍ଦୋଳନରେ ସମ୍ପୃକ୍ତ ଥିଲେ ବାସବରାଜ। ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ନାରାୟଣପୁର ଆବୁଜମା ଜଙ୍ଗଲରେ ହୋଇଥିଲା ଏ ଅପରେସନ। ତିନୋଟି ଜିଲ୍ଲା ଯେମିତିକି ନାରାୟଣପୁର, ବିଜାପୁର, ଦାନ୍ତେୱାଡ଼ାର ଡିଆର୍ଜି ଯବାନ ଏଥିରେ ସାମିଲ ଥିଲେ। ଜଙ୍ଗଲରେ ନକ୍ସଲମାନେ କ୍ୟାମ୍ପ କରିଥିବା ସୂଚନା ପରେ ଅପରେସନ କରାଯାଇଥିଲା। ଏହା ଆଗରୁ ବିଜାପୁରରେ 15 ନକ୍ସଲ ନିହତ ହୋଇଥିଲେ। ଏ ସଫଳ ଅଭିଯାନ ଲାଗି ଯବାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
बॉडीज रिकवर हुए हैं, कुछ और सामान रिकवर होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है परंतु खतरे से बाहर है। एक सहयोगी थे जो वो शहीद हुए हैं। सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे, परंतु ये जरूर है कि जवानों ने बहुत बड़ा करिश्मा कर दिखाया है।
बड़ी घटना हुई है और छत्तीसगढ़ पुलिस को मैं बधाई देना चाहता हूं कि एक शानदार सफलता, लगातार सफलता की श्रृंखला में और आज जो घटना हुई है, नक्सलियों को मार गिराया और ये बड़ा ऑपरेशन था और काफ़ी साफ सुथरा ऑपरेशन था। एक भी पुलिस का जवान उसमें मरा नहीं, कुछ एक जख्मी होने की समाचार है।